କଂଗ୍ରେସଟା କେମିତି ରିଭାଇଭ୍ ହବ, କଂଗ୍ରେସଟା କେମିତି ଆଗକୁ ବଢ଼ିବ, ଯେହେତୁ ବିଜୁ ଜନତା ଦଳ ବିଜେପି ଦଳ ଉପରେ ଲୋକଙ୍କର ଆସ୍ଥା ହରାଇଲେଣି ଏବଂ ସେମାନେ ଭୋଟ ଦେବେ କାହାକୁ, ଇଏ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଯଦି କଂଗ୍ରେସ ଦଳକୁ ଦେବା ପାଇଁ ଇଚ୍ଛା କଲାବେଳେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଉଠୁଛି, ତାକୁ ଆଲୋକପାତ କରାଯାଇଛି ଯେ ଲୋକ ଚାହୁଁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ, ଆମେ ନବାର କାର୍ଯ୍ୟକ୍ରମ କରିବାର ଅଛି।
ମିନାକ୍ଷୀ ବାହିନୀପତିଙ୍କୁ ସଭାପତି ଦାୟିତ୍ୱ ଦିଆଗଲାନି ବୋଲି ଆପଣ
ନାଇଁ, ମିନାକ୍ଷୀ ବାହିନୀପତି ତାଙ୍କେ ଯଦି ଦେବେ ବି, ମୁଁ ଆଜି ଖୋଲାଖୋଲି କହିବି, ମିନାକ୍ଷୀ ବାହିନୀପତି ସଭାପତି କରିବେ ବି ଆମେ ଗ୍ରହଣ କରିବାର ନାହିଁ, ଗ୍ରହଣ କରିବାର ନାହିଁ। କିନ୍ତୁ ଯେ ପଚାରିକିରି କରିଥାନ୍ତେ, ଆଲୋଚନା ମାଧ୍ୟମରେ କରିଥିଲେ ଭଲ ହେଇଥାନ୍ତା। ଭୁଲ କଥା ପ୍ରଚାର ହେଇଛି। ଯେଉଁମାନେ ଯାଇଥିଲେ ବୁଲିବା ପାଇଁ ନେଇଥିଲି, ମୁଁ ସାଙ୍ଗରେ ଯାଇଥିଲି, କିନ୍ତୁ ମିନାକ୍ଷୀ ବାହିନୀପତିଙ୍କୁ ଆଉ ପୁନର୍ବାର କର ସେ କଥା ସେଇଟା ଉଠିନି। ଆଜି ଜଗନ୍ନାଥଙ୍କର ଜାଗା, ଜଗନ୍ନାଥ ବସିଛନ୍ତି ଆଡ଼ ପହରରେ, ଯେ ମିନାକ୍ଷୀ ବାହିନୀପତି କର ଏକଥା କୁହାହେଇନି କି ଆମର ଇଚ୍ଛା ବି ନାହିଁ।
ନା, ଜାଣିଶୁଣି କିଛି ଲୋକ କଂଗ୍ରେସ ଯେହେତୁ କୋରାପୁଟ, ଜୟପୁର ଏଇ ଅଞ୍ଚଳରେ ପୁରା ସୁସଂଗଠିତ ଅଛି, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି।
ସେଇଠି କଂଗ୍ରେସ, ସେଇଠି ନିଶ୍ଚିତ ଭାବରେ ସେଇଠି କଂଗ୍ରେସ ଭଲ ଅଛି। ଜାଣି ଶୁଣିକିରି କଂଗ୍ରେସକୁ ବିଭ୍ରାନ୍ତ କରିବା ପାଇଁ ଏକ ବ୍ୟବସ୍ଥା ଚାଲିଛି।
କିଏ
କିଏ କରୁଥିବ ମୁଁ ଜାଣିନି, କିନ୍ତୁ ଚାଲି
ଦଳୀୟ ଲୋକ?
ଖାଲି ଦଳୀୟ ଲୋକ ତ ନୁହଁ, ଦଳୀୟ ଲୋକ ଅନ୍ୟ ଦଳର ଲୋକ ମିଳିତ ଭାବରେ କରନ୍ତି।
କିଏ ଏଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ କଥା କେମିତି ତଦନ୍ତ ହେଲେ ଜଣା ପଡ଼ିବ, ସମୟ ଆସିଲେ ଜଣା ପଡ଼ିଯିବ। ତଦନ୍ତ କ'ଣ, ସମୟ ଆସିଲେ ଜଣା ପଡ଼ିବ। ସେଟା କେମିତି ଲଢ଼ିବ, ଲଢ଼ା ହବ, ଯେମିତି ଲଢ଼ା ହବ। ଲଢ଼ିବୁନି ଛାଡ଼ିଦେବୁ ନା କ'ଣ? ଲଢ଼ି ଲଢ଼ି ଆସିଛୁ, ଲଢ଼ିବୁ, କମଜୋରି ନୁହଁ। ଯିଏ ଯାହା ବୁଝିଲା, କମଜୋରି କୌଣସି ପରିସ୍ଥିତିରେ ନୁହଁ। ନିଶ୍ଚିତ ଭାବରେ ଲଢ଼ା ହେବ, ନିଶ୍ଚିତ ଭାବରେ ଜିତେଇ ଦିଆଯିବ।
କାହାକୁ?
କଂଗ୍ରେସକୁ ହଉ କି ଯୋଉ କଂଗ୍ରେସକୁ।
ରାଜ୍ୟରେ ନା କୋରାପୁଟରେ?
ହୁଁ।
ରାଜ୍ୟରେ ନା କୋରାପୁଟରେ?
ମୁଁ ଆଉ ରାଜ୍ୟ କଥା ଜାଣିଛି କି? ମୁଁ ଖାଲି କୋରାପୁଟ କଥା ଜାଣିଛି, ଅବିଭକ୍ତ କୋରାପୁଟ କଥା ମୁଁ ଜାଣିଛି।
ସେଠି ସାଂସଦ ବି ଜିତିବେ, ଏମଏଲଏ ବି ଜିତିବେ।
ସାଂସଦ ବି ଜିତିବେ?
ସେତେବେଳେ କେତେବେଳେ କୋଉ ପାଣି କୁଆଡ଼େ ଯାଉଛି କିଏ କହିହବ? ମୁଁ ଆପଣଙ୍କୁ କହିଲି ପରା, ଆପଣ ଯାହା ବୁଝିଲେ।
ଆପଣ ଗୋଟିଏ ତ ସାଂସଦ, ସେ ସାଂସଦ ଯଦି
ନାଇଁ, ଏବେ କ'ଣ ଓଡ଼ିଶା ତ ଗୋଟିଏ ସାଂସଦ ତ, ଆମେ ତ ସାଂସଦ ଗଲାଥର ବିରୋଧ କରିନଥିଲୁ। କୋରାପୁଟ ଜିଲ୍ଲା ସବୁଠୁ ଅଧିକ ଭୋଟ ଦେଇଥିଲେ। ରାୟଗଡ଼ାରେ ସାଂସଦ ମାଇନସ୍ ଥିଲେ, କୋରାପୁଟରେ ପ୍ଲସ୍, ଜିଲ୍ଲାରେ ପ୍ଲସ୍ ହେଲେ, ସେ ପ୍ଲସ୍ ଭୋଟ ସେ ଜିତିଥିଲେ। ଏବେ ବି କୋରାପୁଟ ଜିଲ୍ଲା ପ୍ଲସ୍ ଦବ। ଅସହିଷ୍ଣୁତା ସହିପାରୁନାହାନ୍ତି। 18ଟାରୁ 28ଟାରୁ 13ଟା ଜିତିଛନ୍ତି ଜିଲ୍ଲା ପରିଷଦ, 4ଟାରୁ 2ଟା ଜିତିଛନ୍ତି, ଅର୍ବାନ ଇଲେକ୍ସନରେ 2ଟା ଜିତିଛନ୍ତି। ଜୟପୁରରେ 5500 ଭୋଟରେ ଅଧିକ ଭୋଟରେ ଜିତିଛି କଂଗ୍ରେସ, କୋଟପାଡ଼ରେ ଜିତିଛି ଏବଂ ସୁନାବେଡ଼ାରେ ଇଣ୍ଡିପେଣ୍ଡେଣ୍ଟ ଜିତିଲା, ବିଜୁ ଜନତା ଦଳ ହାରିଲା। ଏ ପରିପ୍ରେକ୍ଷୀରେ କୋରାପୁଟଟା ଗୋଟିଏ ବିଜୁ ଜନତା ଦଳ ନେଇଛି। କଂଗ୍ରେସ ସ୍ଥିତି ଭଲ ଅଛି କି ମନ୍ଦ ଅଛି ସେଟା ଜାଣିବା ଦରକାର।
ନାଇଁ, ସହିପାରୁନି କି?
ସହିପାରୁନାହାନ୍ତି। ଆରେ କିଏ ତମେ ସହିପାରୁନ କି ମୁଁ ସହିପାରୁନି, କିଏ ସହିପାରୁନି? ଅସହିଷ୍ଣୁତା ରହିଛି। ଆଜିକାଲି ଯୁଗରେ ଜଣେ ଭଲ କପଡ଼ାଟେ ପିନ୍ଧିଲେ ଆରେ କୋଉଠୁ ଆଣିଦେଲେ, କୋଉଠୁ ନେଇଗଲା କିରେ ବୋଲି କହୁଛନ୍ତି। ଆଉ ଯେତେବେଳେ ଆମେ ଅର୍ବାନରେ ଭଲ କରିଛୁ, ଏମଏଲଏ ଏମପିରେ ଜିତିଛି କୋରାପୁଟ ଜିଲ୍ଲା, ଗଲା ନିର୍ବାଚନ ସାଧାରଣ ନିର୍ବାଚନରେ କୋରାପୁଟ ଜିଲ୍ଲା ଜିତିଛି। ଏସବୁ ଜିତିଲା ପରେ, ଲୋକ ସହିପାରୁନାହାନ୍ତି।
ନାଇଁ, ଏବେ ଆପଣ କେବଳ ନିଜ କନଷ୍ଟିଚୁଏନ୍ସିରେ ଫୋକସ କରିବେ, ଆଉ ସଂସଦୀୟ କ୍ଷେତ୍ରରେ କଣ ହଉଛି କଂଗ୍ରେସର ତା ଉପରେ
ମୁଁ କୌଣସି ଜାଗାରେ ପୁରିବାର ନାହିଁ। କିଏ ଟିକେଟ ପାଉ କିଏ ନ ପାଉ, କିଏ କ'ଣ ହଉଛି ହଉ, ମୋର ପୁରିବାର ନାହିଁ। ନିଜେ ବଞ୍ଚିଲେ ବାପାର ନା। ନିଶ୍ଚିତ ଭାବରେ କେବଳ ମୁଁ ଜୟପୁର ନିର୍ବାଚନ ମଣ୍ଡଳୀରେ ସୀମିତ।
କାହିଁକି, ଏଟା କଣ ଆପଣ କୁହାହେଲା କି ଆପଣ ତ ରାଜ୍ୟସ୍ତରୀୟ ନେତା।
ଆଁ? ନାଇଁ, ମୁଁ ରାଜସ୍ଥାନରେ ଆରେ ନିଜେ ବଞ୍ଚେ, ମୁଁ କହିଲି ପା ନିଜେ ବଞ୍ଚିଲେ ବାପାର ନା।
ହାଇକମାଣ୍ଡ କଥା କହିଲେ?
ହଁ, କୁହାହେଇଛି। ମୁଁ କୋରାପୁଟ ଯଦି ଟିକେଟ ନଦେଲେ ବି ଖୁସି, ଦେଲେ ବି ଖୁସି।
ଟିକେଟ ନଦେଲେ ସ୍ୱାଧୀନ?
ହଁ, କାହିଁକି କିଏ ଦବ ନ ଦବ ଭିନ୍ନ କଥା, ସମୟ ଆସିଲେ କୁହାଯିବ।